ମୋ ସାଙ୍ଗରେ ଅଛନ୍ତି ସୋସାଇଟିର ସମ୍ପାଦକ ଦୀପକ କୁମାର ଜାଲି, କେଉଁଝର ଜିଲ୍ଲାର ସଂଯୋଜକ ରତିକାନ୍ତ ବୋଥାଳ ଏବଂ ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ। ତେଣୁ ଆପଣମାନେ ଯେଉଁ ଆଜି ପ୍ରେସର ଭାଇମାନେ, ବନ୍ଧୁମାନେ ଯେଉଁ ଆଜି ଅଛନ୍ତି ଆମମାନଙ୍କ ଗହଣରେ, ଆଉ ଯେଉଁ ଅଭିଭାବକମାନେ ଅଛନ୍ତି, କୁନି କୁନି ଥାଲାସେମିଆ ଆଉ ରକ୍ତଶିକୁଳି ରୋଗୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସୋସାଇଟି ତରଫରୁ ଅନ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଯେଉଁ ଆମର ସୁବିଧା ଅସୁବିଧା ଅଛି, ଥାଲାସେମିଆ ରୋଗୀମାନେ କଷ୍ଟ ପାଉଛନ୍ତି କେଉଁଝର ଜିଲ୍ଲାରେ ବା ଆନନ୍ଦପୁରରେ, ତାକୁ ଆମେ ସମ୍ୟକ ଭାବରେ ଆପଣମାନଙ୍କ ସମ୍ମୁଖରେ ରଖିବୁ। କେମିତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, ଏ ହେଉଛି ଆମର ଲକ୍ଷ୍ୟ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ରାଜ୍ୟରୁ କେମିତି ଥାଲାସେମିଆକୁ ଦୂର କରିପାରିବୁ ଏବଂ ଯେଉଁ ଥାଲାସେମିଆ ରୋଗୀମାନଙ୍କୁ ଆମେ ପ୍ରପରଲି ମ୍ୟାନେଜ୍ କରିକି ତାଙ୍କୁ କେମିତି ଆମେ ଉନ୍ନତ ଜୀବନଯାପନ ଦେଇପାରିବୁ, ସେଇ ହେଉଛି ଆମର ଲକ୍ଷ୍ୟ। ଯେ ଆପଣମାନେ ଜାଣିଛନ୍ତି, ଥାଲାସେମିଆ ବିଶ୍ୱରେ ତଥା ଭାରତରେ ଏବଂ ଆମ ରାଜ୍ୟ ଓଡ଼ିଶାର ଏକ ବହୁତ ବଡ଼ ସମସ୍ୟା। ଏହା ଏକ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆମ ରାଜ୍ୟରେ ପାଖାପାଖି 25,000 ଥାଲାସେମିଆ ଏବଂ ରକ୍ତଶିକୁଳି ରୋଗୀ ରହିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ରୋଗୀମାନଙ୍କୁ ବଞ୍ଚିବା ପାଇଁ ଆମର ତିନିଟା ପାର୍ଟ କରାଯାଇଛି। ଗୋଟେ ହେଉଛି ଆମେ ତାକୁ କେମିତି ମ୍ୟାନେଜମେଣ୍ଟ କରିବା, କେମିତି ଆମେ ତାକୁ କଣ୍ଟ୍ରୋଲ କରିବା ଆଉ କେମିତି ତାକୁ ଆମେ କ୍ୟୁଅର୍ କରିବା। ମୁଖ୍ୟ ପାର୍ଟ ହେଉଛି କେମିତି ଆମେ ତାକୁ କେୟାର କରିବା। କେୟାର ପାର୍ଟରେ ଯେଉଁ ଯେତେବେଳେ ଥେଲେସିମିଆ ରୋଗୀର ଡିଟେକ୍ଟ ଟ୍ରାନ୍ସଫ୍ୟୁଜନ୍ କରିବା। ତେଣୁ ଜଣେ ଥେଲେସିମିଆ ପିଲା ଯେତେବେଳେ ସବସିକ୍ୱେଣ୍ଟଲି ବଡ଼ ହେଇକି ଯାଏ, ତାକୁ ତାର ରକ୍ତର ଆବଶ୍ୟକତା ବଢ଼ି ବଢ଼ିକି ଯାଏ। ଗୋଟେ ପିଲା ଗୋଟେ ଥରରୁ ଆରମ୍ଭ କରି ପାଞ୍ଚ ଥର ଯାଏ ସେମାନେ ରକ୍ତ ସଂଗ୍ରହ କରିଥାନ୍ତି ମାସରେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ସେ ପିଲାକୁ ବ୍ଲଡ଼ ଆମେ ସଞ୍ଚାଳନ କରୁ, ରକ୍ତ ସଞ୍ଚାଳନ କରୁ, ତେଣୁ ତାର ଶରୀରରେ ଅନେକ ମାତ୍ରାରେ ଲୋହ ଜମା ହେଇଯାଏ। ତେଣୁ ସେ ଲୋହକୁ ନିଷ୍କାସନ କରିବା ପାଇଁ ଏକ ବ୍ୟୟବହୁଳ ଔଷଧ ଚିଲେଟିଂ ଏଜେଣ୍ଟର ବ୍ୟବସ୍ଥା କରାଯାଏ। 2012 ମସିହାରେ ଆମେ ଯେତେବେଳେ ସରକାରଙ୍କୁ ଏ ବିଷୟରେ ଜଣାଇଥିଲୁ ଯେ କି ଏଇ ଔଷଧ ବହୁତ ମୂଲ୍ୟବାନ ଏବଂ ବହୁତ ବ୍ୟୟ ସାପେକ୍ଷ, ତେଣୁ ସରକାର ଆପଣଙ୍କ ତରଫରୁ ଆପଣ ଆମକୁ ଇଏ ମାନେ ଉପଲବ୍ଧ କରାନ୍ତୁ, ସରକାର ତାକୁ ଉପଲବ୍ଧ କରିବେ। କେଉଁଝରରେ ଦୀର୍ଘ 2 ବର୍ଷ ହେଲା ଆମେ ଆ ଉପରେ କାର୍ଯ୍ୟ କରୁଅଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିଥିଲୁ, ସିଡିଏମ୍ଙ୍କୁ ଦେଖା କରିଥିଲୁ, ଏଡିଏମ୍କୁ ଦେଖା କରିଥିଲୁ, କେମିତି କେଉଁଝରରେ ଗୋଟେ ଉନ୍ନତ ମାନର ଗୋଟେ ରକ୍ତ ସଞ୍ଚାଳନ କେନ୍ଦ୍ର, ଆନନ୍ଦପୁରରେ, ଚମ୍ପୁଆରେ କେମିତି ରକ୍ତ ସଞ୍ଚାଳନ କେନ୍ଦ୍ରମାନ ହେଇପାରିବ, ଯେଉଁଠି ପିଲା ଛୋଟରୁ ବଡ଼ ଯାଏଁ ସମସ୍ତେ ଏକାଠି ବ୍ଲଡ଼ ସଞ୍ଚାଳନ କରିପାରିବେ, ରକ୍ତ ଗ୍ରହଣ କରିପାରିବେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 2 ବର୍ଷ ହେଲା ଯେ ଆମର କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୃଥକୀକରଣର ଯନ୍ତ୍ର ବିଶେଷ ଥିବା ସତ୍ତ୍ୱେ ଏଯାଏଁ ପୃଥକୀକରଣ ବ୍ୟବସ୍ଥା କରାଯାଇପାରିନାହିଁ। ଏହାଦ୍ୱାରା କ'ଣ ଯଦି ପୃଥକୀକରଣ କରାନଯାଏ, ବ୍ଲଡ଼କୁ ଦିଆଯିବ ଏ ରୋଗୀମାନଙ୍କୁ, ଏ ରୋଗୀମାନଙ୍କ ବଡ଼ିରେ ଅନେକ ପ୍ରକାର ଆଣ୍ଟିବଡ଼ି ଡେଭଲପ୍ ହେବ। ଏମିତି ଗୋଟେ ଦିନ ଆସିବ, ସେମାନେ ଆଉ କାହାର ବ୍ଲଡ଼ ନେଇପାରିବେ ନାହିଁ। ଏସବୁ ସମସ୍ୟାକୁ ନେଇକି ରତିକାନ୍ତ ପଥାଳ ଯିଏ ଅଛନ୍ତି, ସେ କ'ଣ କରିଥିଲେ ଯେ କଲେକ୍ଟରଙ୍କର, ଏସଡିଏମ୍ଙ୍କର ଏବଂ ଯେଉଁ ଏସଡିଏମ୍ଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ପରିପ୍ରେକ୍ଷୀରେ ଏସଡିଏମ୍ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଥିଲେ ଏବଂ ପିଲାମାନଙ୍କୁ କହିଥିଲେ ଯେ ତୁମମାନେ ବ୍ଲଡ଼ ବଦଳରେ ଯଦି ପାଣି ପିଇବ ତମେ, ତାହେଲେ ତୁମର ହିମୋଗ୍ଲୋବିନ୍ ବଢ଼ିଯିବ ଆଉ ତୁମେ ନିରୋଗୀ ହେଇଯିବ। ଆପଣମାନଙ୍କର ସହଯୋଗ ବଳରେ ଆପଣମାନେ ଦେଖିଛନ୍ତି, ଦୀର୍ଘ 15-20 ଦିନ ହେଲା କେମିତି ପିଲାମାନେ ଗଛ ମୂଳରେ ବସୁଛନ୍ତି, ଖରା ତରାରେ ବସୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଜଣେ ଥେଲେସିମିଆ ରୋଗୀ ଯଦି ଏତେ ସମୟ ଗୋଟେ ଖରାରେ, 42-43 ଡିଗ୍ରୀ ଖରାରେ, ବର୍ଷାରେ, ଶୀତରେ ବସିବ ଗଛ ମୂଳରେ, ଏହା ବଡ଼ ଦୁଃଖଦ ବିଷୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ସୁବିଧା ଅସୁବିଧା ରହିଛି ତାକୁ କେମିତି ଦୂର କରାଯାଇପାରିବ। ଏ ହେଉଛି ଆମ ସୋସାଇଟିର ଏବଂ ଆମର ଅଭିଭାବକମାନଙ୍କର ମୁଖ୍ୟ ଲକ୍ଷ୍ୟ ଆଜ୍ଞା।
ଆଜ୍ଞା। ପୁରା।
ଟିକେ କଲ୍ କଲ।
ହଁ, କପି ଗୋଟେ ତାଙ୍କର ଠିଆ ହେଇକି।
ନା, ସିଏ କେତେ ସମୟ ରହିବେ ଏଇନା?